କ୍ରୀଡ଼ା କ୍ଷେତ୍ରରେ ଆଉ ପାଦେ ଆଗେଇଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। କ୍ରିକେଟ ଦକ୍ଷିଣ ଆଫ୍ରିକାର ଆଗାମୀ ଟି-20 ଲିଗ୍ର ଏକ ଫ୍ରାଞ୍ଚାଇଜ୍ ଟିମ୍ ଅଧିଗ୍ରହଣ କରିବା ନେଇ ଘୋଷଣା କରାଯାଇଛି। ନିକଟରେ କମ୍ପାନୀ ପକ୍ଷରୁ ଏବଂ ୟୁଏଇ ଭିତ୍ତିକ ଅନ୍ତର୍ଜାତୀୟ ଲିଗ୍ ଟି-20 ଟିମ୍କୁ ଅଧିଗ୍ରହଣ ପରେ କେପ୍ଟାଉନ୍ ସ୍ଥିତ ଏକ ନୂତନ ଫ୍ରାଞ୍ଚାଇଜ୍ ଅଧିଗ୍ରହଣ ମୁମ୍ବାଇ ଇଣ୍ଡିଆନ୍ସ ବ୍ରାଣ୍ଡକୁ ଆଗକୁ ବଢ଼ାଇବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ନିର୍ଦ୍ଦେଶିକା ନୀତା ଅମ୍ବାନୀ କହିଛନ୍ତି ଯେ ଦକ୍ଷିଣ ଆଫ୍ରିକାରେ ଏକ ଦୃଢ଼ କ୍ରୀଡ଼ା ପରିବେଶ ରହିଛି। ଏହି ସହଯୋଗିତାର ଶକ୍ତି ଏବଂ ସମ୍ଭାବନା ସନ୍ଧାନ କରିବାକୁ ଆମେ ଲକ୍ଷ୍ୟ ରଖିଛୁ। ଆମେ ମୁମ୍ବାଇ ଇଣ୍ଡିଆନ୍ସର ବିଶ୍ୱସ୍ତରୀୟ ଉପସ୍ଥିତିକୁ ବଢ଼ାଉଥିବା ବେଳେ କ୍ରୀଡ଼ା ଜରିଆରେ ଖୁସି ଏବଂ ଉଲ୍ଲାସର ପ୍ରସାର ଜାରି ରଖିବା ପାଇଁ ପ୍ରତିବଦ୍ଧ ରହିଛୁ। ରିଲାଏନ୍ସ ଜିଓର ଅଧ୍ୟକ୍ଷ ଆକାଶ ଅମ୍ବାନୀ କହିଛନ୍ତି, ଦକ୍ଷିଣ ଆଫ୍ରିକା ଫ୍ରାଞ୍ଚାଇଜ୍ ସହିତ ଆମର ଏବେ ତିନିଟି ଦେଶରେ ତିନିଟି ଟି-20 ଟିମ୍ ରହିଛି। କ୍ରିକେଟ ପରି ବ୍ୟବସ୍ଥାରେ ଆମର ରହିଥିବା ଅଭିଜ୍ଞତା, ଜ୍ଞାନ ତଥା ମୁମ୍ବାଇ ଇଣ୍ଡିଆନ୍ସ ବ୍ରାଣ୍ଡକୁ ବ୍ୟବହାର କରି ଟିମ୍ ଗଠନ କରିବା ଏବଂ କ୍ରୀଡ଼ାପ୍ରେମୀଙ୍କୁ କିଛି ଶ୍ରେଷ୍ଠ କ୍ରିକେଟ ଅନୁଭୂତି ପ୍ରଦାନ କରିବାକୁ ଲକ୍ଷ୍ୟ କରାଯାଇଥିବା ଆକାଶ ଅମ୍ବାନୀ କହିଛନ୍ତି।